ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁର। ତ ଆପଣଙ୍କ ପାଇଁ କିଛି ଜବ୍ ପଳେଇ ଆସିଛି। ଯଦି ଆପଣ ଯୋଗ୍ୟତା ଅଛି ଦଶମ ଆଉ ଆପଣ ନର୍ସିଂ ମଧ୍ୟ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ମଧ୍ୟ ପାଇପାରିବେ। ତ କ'ଣ କେତୋଟି ପଦବୀ ଅଛି, ମୁଁ ଆପଣ ଟୋଟାଲ ଭିଡ଼ିଓରେ କହିଦେବି। କହିବା ପୂର୍ବରୁ ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ବି ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏବେ ଆମେ ଆସିବା କ'ଣ ସବୁ ଅଛି ପଦବୀ। ତ ପ୍ରଥମତଃ ଆପଣଙ୍କୁ କହିବି, ଷ୍ଟାଫ୍ ନର୍ସ ପାଇଁ ଅଲରେଡ଼ି 27ଟି ପଦବୀ ଖାଲି ଅଛି। ଯଦି ଆପଣ ସେଥିରେ ନର୍ସିଂ କରିଥିବେ, ତାହେଲେ ଆପଣଙ୍କୁ ମଧ୍ୟ 5 ତାରିଖରେ ଆପଣଙ୍କୁ ଅଛି ଇଣ୍ଟରଭ୍ୟୁ ଅଛି, ଆପଣ ଯାଇକି ସେଇଟା ଇଣ୍ଟରଭ୍ୟୁ ଦେଇପାରିବେ। ତ ଯେଉଁ 27ଟି ପୋଷ୍ଟ ଅଛି, ତ ପ୍ରଥମ ରହିଲା ଆପଣ ଜେନେରାଲ ପାଇଁ 12ଟି ଅଛି, SEBC ପାଇଁ ତିନୋଟି ଅଛି, ST ପାଇଁ 10ଟି ଅଛି, SC ପାଇଁ ଦୁଇଟି ଅଛି। ତ ଏଇଭଳି ଭାବରେ କିଛି ପୋଷ୍ଟ ଅଛି, ଯାହାର ପେ ସ୍କେଲ୍ ଅଛି ଆପଣଙ୍କ ପାଇଁ 14,362 ଟଙ୍କା। ତାପରେ ଅଛି ନେକ୍ସଟ ଆସୁଛି ANM। ଯଦି ଆପଣ ANM ପାଇଁ ପଦବୀ ପାଇବା ପାଇଁ ଚାହୁଁଥିବେ, ତାହେଲେ ସେଥିରେ ମଧ୍ୟ 14ଟି ପୋଷ୍ଟ ଅଛି, ଯାହାକି ଜେନେରାଲ ପାଇଁ ପାଞ୍ଚଟି, SEBC ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ସାତଟି। ଆଉ ତାହାର ହିଁ ମଧ୍ୟ ପେ ସ୍କେଲ୍ ଅଛି 11,176 ଟଙ୍କା। ସେଥିରେ ଆପଣ ମଧ୍ୟ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣଙ୍କ ପାଇପାରିବେ। ତା ସହିତ ଏଠି ଆପଣଙ୍କୁ 4 ତାରିଖରେ ମଧ୍ୟ ଇଣ୍ଟରଭ୍ୟୁ ଅଛି। ଜାନୁଆରୀ ମାସ 4 ତାରିଖ ଦିନ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଆପଣ କେଉଁ ଆଡ୍ରେସରେ ଯିବେ, ଦେଖିପାରୁଥିବେ କୋହଳରେ ଅଫିସ୍ ଯେଉଁ ଅଛି, CDM and PHO, ତାର ସୁବର୍ଣ୍ଣପୁର ଯେଉଁ ଅଫିସ୍ ଅଛି, ସେଇ ଅଫିସରେ ଯାଇକି ଆପଣଙ୍କୁ ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନା କୌଣସି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବେ, ଏମିତି ନୁହେଁ କୌଣସି ଏକ୍ଜାମ୍ ବଗେରା କିଛି ବି ନୁହେଁ। ବାସ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ପାଇପାରିବେ ଏଇ ଜବ୍କୁ। ତାପରେ ଆମେ ବୟସ କଥା ଯଦି ଆସିବା, ଆପଣଙ୍କର ମିନିମମ୍ 21ରୁ 32 ବର୍ଷ ଭିତରେ ଯଦି ବୟସ ହେଇଥିବ, ତାହେଲେ ମଧ୍ୟ ଏଇ ଜବ୍କୁ ପାଇପାରିବେ। ତ ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ଆଉ ଗୋଟିଏ ଆପଣଙ୍କୁ ଅଛି ଫର୍ମ, ସେଇ ଫର୍ମ ବାସ୍ ଭରିବାକୁ ଡାଉନଲୋଡ଼୍ କରିନେବେ। ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ସେଇ ଲିଙ୍କରୁ ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ। ସେ ଲିଙ୍କକୁ ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କ ସାମ୍ନାରେ କିଛିଟା ଏଇଭଳିଆ ଗୋଟେ ଫର୍ମ ଡାଉନଲୋଡ଼୍ ହେଉଛି। ସେଇଠି ଆପଣ କ'ଣ କରିବେ, ସେ ଫର୍ମରେ ଯାହା ବି ଆପଣ ନର୍ମାଲି କିଛି ଭରିଦେବେ, ଯାହା ବି ଥିବ, ସେଇଭଳି ଭାବରେ ଆପଣ ଭରିନେବେ। ଭରିକି ଦେଖନ୍ତୁ, କୋହଳରେ post name, application name, father name, mother name, ଯାହା ବି ଆପଣଙ୍କର ଅଛି, ଗୋଟେ ଫଟୋ ସହିତ ଆପଣଙ୍କୁ ଭରିକି ସେଇଠିକି ନେଇଯିବେ ସେଇ ଆଡ୍ରେସରେ। ଯାହାଫଳରେ ଆପଣ ଯଦି ଇଲିଜିବଲ୍ ହେବେ, ତାହେଲେ ଆପଣ ପାଇପାରିବେ ଏଇ ଜବ୍କୁ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଅଲରେଡ଼ି ଜବ୍ ବାହାରିଛି। ଆପଣ ଯଦି ଇଚ୍ଛୁକ, ଯଦି ଆପଣ ନର୍ସିଂ କରିଛନ୍ତି, ଯଦି ଆପଣ 10th pass କରିଛନ୍ତି, ତାହେଲେ ନିଶ୍ଚିତ ଏଇ ଡେଟ୍ରେ ଯାଆନ୍ତୁ, 4 ତାରିଖ 5 ତାରିଖରେ ଇଣ୍ଟରଭ୍ୟୁରେ ଯୋଗଦାନ ଦିଅନ୍ତୁ। ଯଦି ଆପଣ ନସିବରେ ଥିବ, ସାୟଦ ଆପଣଙ୍କର ଜବ୍ ହେଇପାରେ। ଆଉ ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାଆନ୍ତୁ, ସେଇଠି ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରିବାକୁ ତ ଭୁଲିବେନି, ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ।